ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ମଣ୍ଡେ ଆଏ ଆଉ ଆଜି ମୁଇଁ ଉଠଲା ବେଲକେ 6 ବାଜିଥିଲାନ। ଆକ୍ଚୁଆଲି ନା ଥଣ୍ଡା ଟିକେ ବହୁତ ଜୋର ପଡ଼ିଗଲାନ ବେଲେ ନା ସକାଳୁ ସକାଳୁ ଜଲ୍ଦି ଉଠବା ଲାଗି ବି ଟିକେ ଇଚ୍ଛା ନି ହେବାର୍। ତାପରେ ଫିର୍ ୱାକ୍ ତ ମୋର୍ ପୁରା ବନ୍ଦ ହିଁ ହେଇଯାଇଛେ, ୱାକ୍ ମୁଇଁ ଯିବାର୍ ନି ବେଲେ ତାର୍ ବି ମୋତେ ଆଉ କିଛି ଟେନସନ୍ ନିନ କି ଉଠିକିନା ଜଲ୍ଦି ମୋତେ ୱାକ୍ ଯିବାର ଅଛେ। ଆଉ ଫେର୍ ରାତିରେ ନା ଶୋଇଲା ବେଲକେ ସବୁ କାମ ସାରିକିନା ଟିକେ ଲେଟ୍ ହେଇଯାଉଛେ। ଆଉ ତାପରେ ଫିର୍ ଦିନ ସାରା ତ ମୁଇଁ ବିଲକୁଲ ବି ମୋର୍ ଫୋନ୍କେ ଦେଖି ହିଁ ନି ପାରେ। ଓନ୍ଲି ଯଦି କାହାରି କଲ୍ ଆସି ବେଲେ ମୁଇଁ ଟିକେ ଯଦି ଆଟେଣ୍ଡ କରସି ତ କରି ପକାସି, ହେଟା ବି ଯଦି କିଛି ଇମ୍ପୋର୍ଟାଣ୍ଟ କଲ୍ ଥିସି, ଅଦରୱାଇଜ୍ ହେଟା ବି ନି କରେ। ତ ମୋତେ ଟୋଟାଲି ଟାଇମ୍ ହିଁ ନି ଥାଏ ଦିନ ସାରା ବି ଟିକେ ବି ଦେଖବାର୍ ଲାଗି କି ହ୍ୱାଟ୍ସଆପ୍ରେ କାହାରି କିଛି ଟେକ୍ସଟ ଆସିଛେ ୟା କିଛି ବି, ଟିକେ ବି ମୋତେ ଟାଇମ୍ ନି ମିଲେ। ତ ରାତିରେ ନା ଯେତେବେଳେ ମୁଇଁ ବେଡ଼୍କେ ଆଏସି, ଶୋଇବାର ଆଗରୁ ଟିକେ 10-15 ମିନିଟ୍ ଫୋନ୍ ଟିକେ ଦେଖିଦେସି, ଯଦି କିଛି ମେସେଜ୍ ଆସିସି ରିପ୍ଲାଏ କରିଦେସି, ୟା ଫିର୍ ମୋର୍ ଯଦି କିଛି କାମ ଥିସି ହେଗୁଡ଼ାକ କରିଦେସି। ଏନ୍ତା କରିକିନା ଟିକେ ଫେର୍ ଶୋଇବା ବେଲକେ ହେଇଯାଇସି 11। ହେଥି ଫେର୍ ୱିଣ୍ଟରରେ ବ୍ଲାଙ୍କେଟ୍ ଭିତରେ ପୁରା କୋଜି କୋଜି ଫିଲିଂ ଆସୁଥିସି, ଶୋଇକିନା ସକାଳୁ ସକାଳୁ ଉଠବା ଲାଗି ବିଲକୁଲ ଇଚ୍ଛା ନି ହୁଏ। ତ ମୁଇଁ ନା ଆଜକାଲ ଡେଲି ଆଲାର୍ମ ବନ୍ଦ କରିଦେସି ଆଉ ଟିକେ ଟାଇମ୍ ଶୋଇକିନା ଉଠିବି ଭାବିକିନା ଶୋଇ ପଡ଼୍ସି ବେଲେ ହେଇଯିସି 6 ୟା 6:30। ଆଜି 6 ବଜେ ଉଠି ଯାଇଥିଲି ଆଉ ସବୁନୁ ଫର୍ଷ୍ଟ ମୁଇଁ ଯାଇକିନା ଆଜି ଚାଉଳ ଧୋଇକିନା ଭାତ ବସେଇଦେଲି। ଆଉ ଏନେ ଦେଖୁନ୍, ପତ୍ର ଗୁଡ଼ାକ ଶୁଖି ଶୁଖିକିନା ଥିଲା, ହଳଦୀ ପତ୍ର ଗୁଡ଼ା କଟା ହେଇଥିଲା ପ୍ରଥମାଷ୍ଟମୀ ଦିନ, ହେଇଗୁଡ଼ାକ ରଖା ହେଇଛେ। ତାକେ ଟିକେ ପାଣିରେ ଦେଇକିନା ବତୁରେଇ ଦଉଛେ। ଟିକେ ଟାଇମ୍ ବତୁରି ଯିବା ବେଲେ ହାତରେ ମୁଇଁ ଫେର୍ ପିଠା ବନାବି। ଆଜି ଆକ୍ଚୁଆଲି ଲାଷ୍ଟ ଆମର ପିଠା ବନବା। ପ୍ରଥମାଷ୍ଟମୀର ଦିନରୁ, ମାନେ ହେଇ ଦିନରୁ 7 ଦିନ ତକ୍ କଣ୍ଟିନ୍ୟୁ ପିଠା ବସବାର କଥା, ବନବାର କଥା ହଳଦୀ ପିଠା। ବାକି ଆମେ ତ ହେତେ ଖାଇକିନା ମାନେ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେଇଯିବା, ଆମର ଘରେ ସମସ୍ତଙ୍କର ଏନ୍ତା ପ୍ରୋବ୍ଲେମ୍ ଅଛେ। ତ ହେଥିଲାଗି 7 ଦିନ ସାରା ଆମେ ନି ବନେଇ, ମଝିରେ ଖାଲି ଦିନେ 2 ଦିନ ବନିଥିଲା ଆଉ ଇଟା ଆଜି ଲାଷ୍ଟ ବୋଲିକିନା ଆଜି ବନୁଛେ ବସ୍। ଆଉ ହେନ୍ତେ ବି ଯଦି 7 ଦିନ ତକ୍ ଡେଲି ବ୍ରେକଫାଷ୍ଟରେ ଗୋଟେ ଜିନିଷ ବନବା ବେଲେ ପାଗଲ ବି ହେଇଯିମୁ ଆମେ। ସବୁନୁ ଫାର୍ଷ୍ଟ ତ ମୁଇଁ ପାଗଲ ହେଇଯିବି, ବାପା ବି ନି ଖାନ୍, ମା ତ ଚଲୋ ଖାଇ ବି ଦେବେ, ହେଥିଲାଗି ବନଉନି ଥାଇ। କାଲି ରାତିରେ ଏଇଟା ପିଠଉ ଗ୍ରାଇଣ୍ଡ କରିକି ରଖା ହେଇଥିଲା, ବାକି ଫର୍ମେଣ୍ଟ ନି ହେଇ, ଥଣ୍ଡା ବହୁତ ଜୋର ପଡ଼ିଗଲାନ, ହେଥିଲାଗି ଆଉ ଭଲସେ ଫର୍ମେଣ୍ଟ ନି ହେବାର୍। ତ ଏଟାକେ ଫେର୍ ବେକିଂ ପାଉଡର ୟା ଫିର୍ ସୋଢ଼ା ଦେଇକିନା ବନାବା ଲାଗି ପଡ଼ବା, ହେଲେ ଯାଇକିନା ସଫ୍ଟ ହେବା, ନହେଲେ ପୁରା ପଥର ଲେଖେ ହେଇଯିବା। ତ ଦେଖୁନ୍, ଇନେ ମୁଇଁ ହଳଦୀ ପତରକେ ପାନିରେ ଭିଜେଇ ଦେଲି, ଭାତ ବସେଇଦେଲି ଆଉ ତାରପରେ ଫ୍ରିଜ୍ରୁ ସବୁ ସାମାନ ବାହାର କରିଦଉଛେଁ। ଆକ୍ଚୁଆଲି କାଲି ମୁଇଁ ଯେନ୍ ପାଲକ ପନିର ବନେଇଥିଲି ଡିନରରେ ଆଉ ଲଞ୍ଚରେ ଯେନ୍ ଟମାଟୋ ସାରୁର ଖଟା ବନେଇଥିଲି, ସେଗୁଡ଼ାକ ସବୁ ଥିଲାନ। ଆଉ ଏସବୁ ଝୋଳ ଆଇଟମ୍ ଏ, ଦୁଇଟା ଯାକ ଅଛେ। ଆଉ ଏତ୍କି ସାରା ଥିଲା କି ଆମକେ ତିନି ଜଣକେ ଆରାମସେ ଲଞ୍ଚ ଲାଗି ହେଇଯାଇଥିତା। ହେଥିଲାଗି ଆଜି ମୁଇଁ ଆଉ ଡାଲି ନି ବନେଇ, ଇଥିରେ ହିଁ ଖାଇଦେମୁ। ଦୁଇଟା ଯାକ ଆଇଟମ୍ ଝୋଳ ଆଇଟମ୍ ଏ। ତାପରେ ଫିର୍ ବେଶୀ ଦିନ ରଖିକିନା ଖାଇବାର ବି ନିନ, ଆମକେ ଜଲ୍ଦି ସାରବାର ଅଛି, ମାନେ କି କାଲି ବନଛେ ତ ଆଜି ସାରିଦେବାର କଥା, ତ ହେଟା ବି ଥିଲା। ପ୍ଲସ୍ ଫେର୍ ଯଦି ଡାଲି ବନେଇଥିତି ବେଲେ ଏତ୍କି ଝୋଳ କାଣା ବି ହେଇଥିତା, ଆମେ ତିନି ଜଣ ହିଁ ଅଛୁଁ, ତ ସେଥିଲାଗି ମୁଇଁ ଆଉ ନି ବନାଲି। ବେଙ୍ଗଲୀ ମାନେ ଆକ୍ଚୁଆଲି ଏନ୍ତା ଖାଏସନ୍, ମାନେ ସେମାନେ ନା କେନ୍ସି ବି ଗୁଟେ ଆଇଟମ୍ ସାଙ୍ଗେ ତାଙ୍କର ଲଞ୍ଚ କମ୍ପ୍ଲିଟ୍ କରିଦେସନ୍। ଲାଇକ୍ ଯଦି ଖାଲି ଆଲୁ ଭଜା ବନେଇଛନ୍ ବେଲେ ଖାଲି ଆଲୁ ଭଜା ଭାତ ଖାଇଦେବେ, ୟା ଫିର୍ ଖାଲି ଶାଗ ଭାତ ଖାଇଦେବେ, ୟା ଫିର୍ ଖାଲି ଡାଲି ଭାତ ଖାଇବେ, ତା ସାଙ୍ଗେ ପାପଡ଼ ୟା ଆଚାର ଲଗେଇକିନା ସେମାନେ ହେନ୍ତା ଖାଏସନ୍। ତ ମୁଇଁ ଆଜି କହିଲି, ଆଜି ଚାଲ ଟିକେ ବେଙ୍ଗଲୀ ଷ୍ଟାଇଲ୍ରେ ଖାଇମା, ଆଜି ଡାଲି ନି ବନଉ, ଥରେ ପାଲକ ପନିର ସାଙ୍ଗେ ଖାଇମା ଆଉ ଥରେ ଖଟା ସାଙ୍ଗେ ଖାଇମା, ଖାଇକି ଦେଖୁଁ କେନ୍ତା ଲାଗୁଛେ। କାଏଁଯେ କି ଓଡ଼ିଆ ମାନେ ପ୍ରାୟ ଆମେ ହେନ୍ତା କେହି ନି ଖାଉଁ, ଆମର ଡାଲି ମଷ୍ଟ ବନସି, ଚାହେ ଯେତ୍କି ବି ଆଇଟମ୍ ବନିଥାଉ, କିନ୍ତୁ ଭାତ ବନିଛେ ମାନେ ଡାଲି ତ ଯେନ୍ତା ବି କରିକିନା ବନବା। କିନ୍ତୁ ଆଜି ମୁଇଁ ସେଥିଲାଗି ନି ବନାଲି, ଏଗୁଡ଼ାକ ବି ସାରବାର ଥିଲା। ଆଉ ଇନେ ପିଠଉ ଥିଲା, ଦୁଇ ପ୍ରକାର ପିଠଉ ଥିଲା, ତ ସବୁ ପିଠଉକେ ଦୁଇଟାକେ ଏକା ସାଙ୍ଗେ ଗୋଟେ ଜାଗାରେ କରିକିନା ମିକ୍ସ କରିକିନା ଲୁଣ ଗୋଳେଇକି ରଖିଦେଲି। ଦେନ୍ ବାଇଗଣ ଗୁଡ଼ା ଧୋଇକିନା କାଟିକି ରଖିଲି, ହେଟାକେ ଭଜା ବନାବାର ଥିଲା। ଆଜି ମୁଇଁ ବେସନ ବାଲା ନି ବନେଇ, ଖାଲି ଲୁଣ ହଳଦୀ ଆଉ ଟିକେ ତରକାରୀ ମସଲା ପକେଇକିନା ବନେଇଛେ। ମାନେ ଆଜି ଲଞ୍ଚରେ ବେଶୀ କିଛି ବନାବାର ନି ଥାଇ, ଓନ୍ଲି ରାଇସ୍, ଭାତ ତ ବସେଇଦେଲି, ସେଟା ହେଇଗଲା, ଆଉ ଖାଲି ବାଇଗଣ ଭଜା ବନେଇଦେଲେ ମୋର ଲଞ୍ଚ କମ୍ପ୍ଲିଟ୍। ପାଲକ ପନିର, ଖଟା, ବାଇଗଣ ଭଜା, ଭାତ, ଏତ୍କି ହେଇଥିଲା ଆଜି ଲଞ୍ଚ ଲାଗି। ଆଉ ବ୍ରେକଫାଷ୍ଟରେ ଏଣ୍ଡୁରି ପିଠା ବନୁଥିଲା ବେଲେ ତାର୍ ଲାଗି ଘୁଗୁନି ବନାବାର କଥା, କିନ୍ତୁ ମଟର ସରିଯାଇଥିଲା। ଆଉ କାଲି ରାତିରେ ଯେତେବେଲେ ମା ଯାଇଥିଲେ ତାଙ୍କର କବିତା ଦେବାର୍ ଲାଗି, ମୁଇଁ ତାଙ୍କେ କହିଥିଲି ନେଇକିନା ଆସିବେ ବୋଲିକିନା, କିନ୍ତୁ ସେ ପୁରା ଭୁଲିକିନା ପଲେଇ ଆସିଲେ ଆଉ ମୋର୍ ବି ମନେ ନି ଥିଲା, ବତରା ନି ହେଇଥାଇ। ଆଉ ତାପରେ ଯେତେବେଳେ ରାତିରେ ଯେତେବେଳେ ପିଠଉ ଗ୍ରାଇଣ୍ଡ ହେଲା, ହେତ୍କି ବେଲକେ ମୋର୍ ମନେ ପଡ଼ଲା କି ପିଠଉ ସାଙ୍ଗେ, ମାନେ ପିଠା ସାଙ୍ଗରେ ଘୁଗୁନି ଖାଇବାର କଥା କହିକିନା। ବେଲେ ମୁଇଁ ଯେତେବେଳେ ପଚରାଲି ମଟର ଆନଲ କି ନାଇଁ, ତ ହେତ୍କି ବେଲେ ମା କହିଲେ ଯେ ମୁଇଁ ତ ଭୁଲିଗଲି। ତ ଆଉ କାଣା କର୍ମା, ଏତ୍କି ରାତିରେ ଆଉ କେନୁ ବି ମିଲଥିତା? ତ ଖାଲି ପ୍ଲାନିଂ ହେଇଥିଲା କି ସିମ୍ପଲ୍ ବାଲା ଆଲୁ ତରକାରୀ ବନାବି ଟମାଟୋ ଦେଇକିନା, ଆଉ ମାନେ ଏକଦମ ସାଧା ବାଲା, ଯେନ୍ତା ପୁରୀରେ ଖାଏସନ୍ ନା ହେନ୍ତା ବାଲା। ତ ବାସ୍ ହେଇ ତାର୍ ଲାଗି ମୁଇଁ ଆଲୁଟା ଏକା ସାଙ୍ଗେ ଆଉ ପ୍ରେସର କୁକର୍ରେ କେତେ ଅଲଗା କରି ସିଝାବି ବୋଲିକିନା ଭାତରେ ପକେଇଦେଲି। ଭାତ ହେବାର ସାଙ୍ଗେ ସାଙ୍ଗେ ଆଲୁ ବି ସିଝିଯିବା, ବାହାର କରିକିନା ତରକାରୀ ବନେଇଦେବି। ଆଉ ବସ୍ ଖାଲି ପିଠା ବନାବାର ଅଛି, ଭାତ ଉତରିକିନା ପିଠା ବସେଇଦେଲେ ମୋର ପୁରା ଦିନ ଭରର କାମ ସରିଯିବା, ବ୍ରେକଫାଷ୍ଟ ବି ଆଉ ଲଞ୍ଚ ବି ଦୁଇଟା ଯାକ ବନିଯିବା। ତ ଇନେ ମୁଇଁ ବାସନକୁ ଟିକେ ଧୋଇକି ରଖିଥିଲି, ସେଗୁଡ଼ାକ ସବୁ ରଖି ରୁଖା ଦେଲି ଷ୍ଟାଣ୍ଡରେ। ଦେନ୍ ଯାଇକିନା ଝାଡ଼ୁ।
କରିକିନା ଆସିଲି। ଆଜି ଟିକେ ଫୁର୍ସତ ଥିଲା, ଏତେ ଭିଡ଼ କାମ ନି ଥାଇ ମୋର୍। ଫିର୍ ବି କିନ୍ତୁ କିଚେନ୍ରେ ସକାଳୁ ଉଠିକିନା 9 ବଜେ ତକ୍ ତ ଲାଗି ହିଁ ଯିସି। ହେତାର୍ ଭିତରେ ଅଲଗା ଇଆଡ଼େ ସିଆଡ଼େ ଆଉ କିଛି ହେଇ ନି ହୁଏ, କିନ୍ତୁ ମୁଇଁ ସେଇ ଭିତରେ ଟାଇମ୍ ଆଡ଼ଜଷ୍ଟ କରିକିନା ଟିକେ ଝାଡ଼ୁ କରିଦଉଛେ। ଯେହେତୁ ଟିକେ ଲେଟ୍ରେ ଉଠୁଛେ, 5 ବଜେ ପୁରା ଉଠତି ବେଲେ ଆଗ ଝାଡ଼ୁ କରିଦେତି, ଦେନ୍ ମୁଇଁ ବାକି କାମ କରିପାରତି କିଚେନ୍ର। କିନ୍ତୁ ଯେହେତୁ 6 ବଜେ ଉଠୁଛେ, ଘଣ୍ଟେ ଲେଟ୍ରେ ବେଲେ ଫେର୍ ଇଆଡ଼େ 9 ବଜେ ଭିତରେ ସବୁ କାମ ସାରବାର ଅଛେ ବେଲେ ଲେଟ୍ ହେଇଯିବା ଯଦି ମୁଇଁ ଘଣ୍ଟାଟେ ଆଗ ଝାଡ଼ୁ କରିଦେବି। ସେଥିଲାଗି କିଚେନ୍ର ଯାହା କିଛି କାମ ଥିସି ସେଗୁଡ଼ାକ ଆଗ ସାରିଦେସି, ଦେନ୍ ଫେର୍ ମୁଇଁ ହେଇ ଭିତରେ ଟାଇମ୍ ଆଡ଼ଜଷ୍ଟ କରିନା ଘର ଝାଡ଼ୁ କରିଦେସି। ତ ଦେଖୁନ୍, ଇନେ ସବୁ କାମ ସରିଲା ପରେ ମୁଇଁ ବ୍ରସ୍ କରିକିନା ମୋର୍ ବ୍ରେକଫାଷ୍ଟ ସାରିକି ମେଡ଼ିକାଲ ଯିବି ମାକେ ନେଇକିନା ତାଙ୍କର ଫିଜିଓଥେରାପି ଲାଗି। ବସ୍ ହେନୁ ଆସିଲା ପରେ ଫେର୍ ଲଞ୍ଚ କରିକିନା ମୁଇଁ ଟ୍ୟୁସନ୍ ଯିବି। ଆଉ ମୋର୍ ଗାଡ଼ି ଦେଖୁନ୍, ଏତ୍କି ମାଡ଼ଖିଆ ଗାଡ଼ି ଏ, ମାନେ ଡେଲି କିକ୍ ନି ମାରଲେ ସେ ଷ୍ଟାର୍ଟ ନି ହୁଏ। ଫର୍ଷ୍ଟ ଷ୍ଟାର୍ଟ ଯେନ୍ କରସି ମୁଇଁ କିକ୍ରୁ ହିଁ ଷ୍ଟାର୍ଟ କରସି। ଆକ୍ଚୁଆଲି କରବାର୍ କଥା ହେନ୍ତେ, ମାନେ ଗାଡ଼ି ଲାଗି ଭଲ୍ ଏ, କିନ୍ତୁ ବହୁତ ସାରା ଗାଡ଼ି ଏନ୍ତା ଦେଖିଛେ, ମୋର୍ ଫ୍ରେଣ୍ଡ ମାନଙ୍କର ଇଭିନ୍ ଦେଖିଛେ ବହୁତ ସାରା ଗାଡ଼ି ଯେନ୍ ମାନେ ତାଙ୍କ ଜୀବନରେ କେବେ କିକ୍ ନି ମାରି ଗାଡ଼ିକେ, କିନ୍ତୁ ତାଙ୍କର କେବେ ବି ଷ୍ଟାର୍ଟ ପ୍ରୋବ୍ଲେମ୍ ନି ହୁଏ। ବାକି ମୋର୍ ଗାଡ଼ିଟା ଗୋଟେ ଏତ୍କି ଭୟଙ୍କର ଗାଡ଼ି ଏ, ତାକେ ଯଦି କିକ୍ ନି ମାରୁଛେ ମୁଇଁ ଫର୍ଷ୍ଟ ଷ୍ଟାର୍ଟରେ, ତ ସେ 2 ଦିନ କି 3 ଦିନ, ଥର୍ଡ଼ ଡେଜ୍କେ ସେ ତାର୍ ପୁରା ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖେଇଦେବା ଆଉ ତାର୍ ଲାଗି ମୁଇଁ ଫେର୍ ହଇରାଣ ହେବି। ଆଉ ଏନ୍ତେ ହିଁ ସବୁବେଲେ ହେସି ମୋର୍ ସାଙ୍ଗେ। ହେଥିଲାଗି ଆଜକାଲ ନା ମୁଇଁ ଡରିକିନା, ମାନେ ଏନ୍ତା ଏନ୍ତା ଟାଇମ୍ରେ ଧୋକା ଦେଇଛେ ନା ମତେ, ଏନ୍ତା ଏନ୍ତା ଟାଇମ୍ରେ ମୁଇଁ ହଇରାଣ ହେଇଛେ, ମଝି ରାସ୍ତାରେ ଯେନେ କିଛି ହେଲ୍ପ ନି ମିଲୁଥିବା ୟା ଫିର୍ କିଛି ବହୁତ ଇମ୍ପୋର୍ଟାଣ୍ଟ କାମରେ ଯିବାର ଥିବା ଆଉ ସକାଳୁ ସକାଳୁ ଷ୍ଟାର୍ଟ ବନ୍ଦ ହେଇଯିବା ବିଲକୁଲ, ଯେତେ କିକ୍ ମାରଲେ ଯାହା କଲେ ବି ଷ୍ଟାର୍ଟ ହିଁ ନି ହୁଏ। ତାପରେ ଫିର୍ ପ୍ଲଗ୍ ଚେଞ୍ଜ କର, ଦୁନିଆ ପାଲା ହେଲା ପରେ ଯାଇକିନା ଗାଡ଼ି ଷ୍ଟାର୍ଟ ହେସି। ତ ହେଥିଲାଗି ନା ମୁଇଁ ବହୁତ ହଇରାଣ ହେସି। ସୋ ଆଜକାଲ ମୁଇଁ କିକ୍ରୁ ହିଁ ଷ୍ଟାର୍ଟ କରୁଛେଁ ଗାଡ଼ିକେ। ମେଡ଼ିକାଲରୁ ଆସିଲା ପରେ ଭୋକ ଲାଗି ଯାଇଥିଲା, ଦୁଇପହର ଟାଇମ୍ ହେଇଯାଇଥିଲା ନ ଖାଇବାର, ତ ମୁଇଁ ଗାଧିକିନା ପଲେଇ ଆସିଲି ଆଉ ଏଇନେ ଟିକେ ଗରମ କରିଦଉଛେଁ ପାଲକ ପନିର ଖଟାକେ। ବସ୍, ତାପରେ ମୁଇଁ ଲଞ୍ଚ କରି ପକାବି। ଟିକେ ଟିକେ ପାନି ଆଡ଼୍ କରିଛେଁ ମୁଇଁ ଏଥିରେ ଆଉ ଗରମ କରୁଛେଁ। ଟିକେ ଥିକ୍ ହେଇଯାଇଥିଲା ରହିକିନା, ଆଉ ଟିକେ ଟିକେ ସଲ୍ଟ ପକଉଛେଁ ଯେହେତୁ ପାଣି ଆଡ଼୍ କରିଛେଁ। ବସ୍, ଇଟାକେ ଗରମ କରି ସାରିଲା ପରେ ଇନେ ମୁଇଁ ମୋର୍ ଲଞ୍ଚ ବାଢ଼ି ପକାଲି, ଭଜା, ଖଟା ଆଉ ପାଲକ ପନିର। ତାପରେ ମୁଇଁ ଯାଇକିନା ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି ମୁଭି ଦେଖି ଦେଖି। ଆଜକାଲ ମୁଭିଟା ଗୋଟେ ମୋର୍ ଖାଇବା ଟାଇମ୍ର ପାର୍ଟ ବନି ଯାଇଛେ। ବିନା ଟିଭିର ମୋର୍ ଖାନା ମାନେ ମୋତେ ଇନକମ୍ପ୍ଲିଟ୍ ଫିଲ୍ ହଉଛେ ଆଜକାଲ। ତ ଯେନ୍ତା ବି କରିକିନା ମୁଇଁ ଖାଇଲା ବେଲକେ ଟିକେ ଟିଭି ଅନ୍ କରସି ହିଁ କରସି, ଚାହେ କିଛି ବି ଦେଖେଁ, ଟିକେ ବି ଦେଖେଁ, ବାକି ଦେଖି ଦେଖିକିନା ହିଁ ମୁଇଁ ଖାଏସି। ତ ବସ୍ ମୁଇଁ ଇନେ ଲଞ୍ଚ କମ୍ପ୍ଲିଟ୍ କଲି ଜଲ୍ଦି ଜଲ୍ଦି ଆଉ ଦେନ୍ ମୁଇଁ ଟ୍ୟୁସନ୍ ଗଲି। ଆଉ ଆଜି ମୁଇଁ ଜାନି ପକାଲି ଆକ୍ଚୁଆଲି କି ମୋର୍ ଲେଟ୍ ହେବାର ରିଜନ୍ କାଣା। ମୁଇଁ ଯେନ୍ ଆପଣମାନଙ୍କୁ କହୁଥିଲି ନା କି ମୁଇଁ ଜାନି ହିଁ ନି ପାରବାର୍ କି କେନ୍ତା ମୋର୍ ମାନେ ଟ୍ୟୁସନ୍ ଗଲା ବେଲକେ ଏତେ ହଡ଼ବଡ଼ ତଡ଼ବଡ଼ ହେଇଯାଇସି, ସକାଳୁ ତ ସବୁ କାମ ସରିଯାଇଥିସି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ମେଡ଼ିକାଲ ଯେନ୍ ମୁଇଁ ଯିସି, ସବୁ କାମ ସାରିକିନା ମେଡ଼ିକାଲ ଗଲା ବେଲକେ ହେଇଯାଉଛି 12, 12:30। ସେନେ ଘଣ୍ଟାଟେ ଟାଇମ୍ ପଲେଇ ଯିସି, ମାନେ 1:30, 2 ବଜେ ପାଖାପାଖି ମୁଇଁ ଘରେ ଆଏସି। ତାରପରେ ଯଦି ଗାଧିଥିସି ତ ଗାଧିଥିସି, ଅଦରୱାଇଜ୍ ଫେର୍ ଗାଧସି। ଆଉ ଗାଧିକିନା ଖାନା ଖାଉ ଖାଉ ହେଇଯିସି 2:30। ତ 2:30ରୁ 2:45 ହେବା ଲାଗି କେତେ ଟାଇମ୍ ଲାଗ୍ବା? 15 ମିନିଟ୍ ମାତ୍ର। ହେତ୍କି ଭିତରେ ମୋର୍ ପୁରା ଟାଇମ୍ ପାର ହେଇଯିସି ଆଉ ମୁଇଁ ପୁରା ହଡ଼ବଡ଼ ତଡ଼ବଡ଼ ହେଇକିନା ଯିସି। ତ ମୋର୍ ହଡ଼ବଡ଼ିର ରିଜନ୍ଟା ହଉଛେ ମେଡ଼ିକାଲ। ଆଉ ଆଜି ଟ୍ୟୁସନ୍ ପହଞ୍ଚିଲା ବେଲକେ ସାଗର ନି ଆସିଥାଇ, ସେ ଆସିଲା 10 ମିନିଟ୍ ଲେଟ୍ରେ। ଏକ୍ଜାମ୍ ଚାଲିଛେ, କ୍ୱେଶ୍ଚନ୍ ଲେଖବାର ଅଛେ ଫେର୍ ଦୁଇ ଦୁଇଟା ସବଜେକ୍ଟର। ସେମାନେ ତ ହେନ୍ତି ବି ବହୁତ ସ୍ଲୋ ଲେଖସନ୍ ବେଲେ ଟିକେ ଜଲ୍ଦି ଆସବ ବୋଲିକିନା କହେସି, କିନ୍ତୁ ଇ ମହାପୁରୁଷ ଆଜି ପୁରା 10 ମିନିଟ୍ ଲେଟ୍ କରିକିନା ଆସିଛେ। यहाँ पे बैठ, सोफा में बैठ। हाँ, क्यों लेट हुआ? क्या कर रहा था, बता। हाँ, भुजी में था? तू भुजी खाने गया था, इसीलिए 5 मिनट लेट आया है। हाँ, बहुत दूर था जो तू भुजी खा के यहाँ पे आया, इसीलिए लेट आया। तो एग्जाम में पता है ना, दो दो सब्जेक्ट, वो भी 1 घंटे में तुम दोनों का क्वेश्चन लिखोगे, आंसर करोगे, मैं फिर करेक्शन करूंगी, उसके बाद फिर मुझे और जगह जाना है कि मैं यहीं भी पूरा रात बैठी रहूंगी? हाँ, स्कूल से कब आए थे? कितने बजे स्कूल से आए थे?
मैम, 1 बजे छुट्टी हुआ।
1 बजे स्कूल से छुट्टी हो गया था, 1 से 3 बजे 2 घंटा हाथ में था। तो तू कब गया और कब आया जो इतना लेट? अभी तू कितने बजे, अगर लिखना खत्म नहीं हुआ आज सागर, तो तू ऐसे ही बैठे रहना, तू घर जा, कुछ कर, मुझे कोई मतलब नहीं है उससे। मैं ना करेक्शन करूंगी ना कुछ करूंगी। ଆପଣମାନେ ଭାବୁଥିବେ କି 10 ମିନିଟ୍ ତ ଲେଟ୍ କଲା ତ କାଣା ହେଇଗଲା। ଆକ୍ଚୁଆଲି ସେ ହିଁ ସବୁନୁ ବେଶୀ ଲେଟ୍ କରିକିନା ଲେଖ୍ସି, ବହୁତ ସ୍ଲୋ ଲେଖ୍ସି ସେ। ତ ଦୁଇ ଦୁଇଟା ସବଜେକ୍ଟର ସବୁ ରିଭିଜନ୍, ସବୁ ଟେଷ୍ଟର କ୍ୱେଶ୍ଚନ୍ ଲେଖ୍ବା, ଦେନ୍ ଆନ୍ସର୍ କରବା, ଆନ୍ସର୍ କଲା ପରେ ଫିର୍ ମୁଇଁ କରେକ୍ସନ୍ କରବି। ହେତ୍କି ଟାଇମ୍ ମୋର୍ ପାଖେ ନି ଥାଏ, 1 ଆୱାର ଭିତରେ ନି ହୁଏ। ଆଉ ଏବେ ସମସ୍ତଙ୍କର ଏକ୍ଜାମ୍ ଚାଲିଛେ, ସମସ୍ତଙ୍କୁ ମୋତେ ସେମ୍ ଟାଇମ୍ ଦେବା ଲାଗି ପଡ଼ବା। ଗୋଟେ ଜାଗାରେ ଟିକେ ବେଶୀ ଟାଇମ୍ ଦେବି ଆଉ ଗୋଟେ ଜାଗାରେ କମ୍ ଟାଇମ୍ ଦେବି, ହେନ୍ତା କଲେ ନି ହୁଏ। ସବକର ଏକ୍ଜାମ୍ ଚାଲିଛେ, ସମସ୍ତଙ୍କୁ ସେମ୍ ଫୋକସ୍ କରବା ଲାଗି।
ଲାଗି ପଡ଼ବା ମତେ। ତ ହେଥିଲାଗି ନା ମୁଇଁ ଟିକେ ରାଗି ଯାଇଥିଲି, ମାନେ ମତେ ଟିକେ ଇରିଟେଟ୍ ଫିଲ୍ ହଉଥିଲା, କାଏଁଯେ କି ତାର୍ ଡେଲି ରହିଯିସି, ସେ ଡେଲି ଲେଟ୍ କରସି, ଲେଖି ନି ସାରେ, ଆଉ ମୁଇଁ ତାରଟା କରେକ୍ସନ୍ କରି ନି ପାରେ, ୟା ଫିର୍ ସେ ଅଧା ଲେଖିଥିସି, ମୁଇଁ କରେକ୍ସନ୍ କରିକିନା ପଲେଇ ଯିସି, ତ ତାର୍ ଟୋଟାଲଟା ମୁଇଁ ଦେଖି ନି ପାରେ। ହେଥିଲାଗି ନା ମୁଇଁ ଟିକେ ଚିଡ଼ି ଯାଇଥିଲି, ଡେଲି ଡେଲି ଏନ୍ତା ହଉଛେ କହିକିନା। ତାର୍ ଉପରେ ଫେର୍ ସେ ଭୁଜି ଖାଇବାର୍ ଲାଗି ଲେଟ୍ କରିକିନା ଆସିଛେ, ହେଥିଲାଗି ମତେ ଟିକେ ଇରିଟେଟ୍ ଲାଗୁଥିଲା ବୋଲେ ତାକେ ଟିକେ ରାଗି ଦେଇଥିଲି ବାସ୍। ତାପରେ ଫେର୍ ମୁଇଁ ନର୍ମାଲ୍ ହେଇଗଲି। ସେମାନେ ଫେର୍ ପଢ଼ାପଢ଼ି ସାରିଲେ, ସବୁ ଟ୍ୟୁସନ୍ ସାରିକିନା ଫେର୍ ମୁଇଁ ଘରକେ ଆସିଲି। ଆଜି ଫେର୍ ଅର୍ଣ୍ଣବର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଇଛେ। ସେ ଭୁବନେଶ୍ୱର ଯାଇଥିଲା, ତାର କେନ୍ସି କଜନ୍ ସିଷ୍ଟରର ମ୍ୟାରେଜ୍ ଥିଲା, ହେଥିଲାଗି ମଝିରେ 5-6 ଦିନ ତାର ଟ୍ୟୁସନ୍ ନି ହଉଥିଲା, ତ ମୁଇଁ ଟିକେ ଜଲ୍ଦି ଘର ପଲେଇ ଆସୁଥିଲି। କିନ୍ତୁ ଆଜିନୁ ତାର ବି ଷ୍ଟାର୍ଟ ହେଇଯାଇଛେ, ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛେ ସମସ୍ତଙ୍କର, ତ ସେ ବି ପଲେଇ ଆସିଛେ। ତାର ଟ୍ୟୁସନ୍ କରିକିନା, ଖୁସିର ଟ୍ୟୁସନ୍ ସାରିକିନା, ସବକର ଟ୍ୟୁସନ୍ ସାରିକିନା ମୁଇଁ ଘର ଆସିଲା ବେଲକେ ବାଜିଗଲା ମତେ ପୁରା 7। ଆଉ 7 ବଜେ ଆମର୍ ଘରେ ଖାନା ବନି ଯାଇଥିସିନ, ମାନେ ଖାଇବା ଷ୍ଟାର୍ଟ କରିଦେଇଥିସନ୍। କିନ୍ତୁ ମୁଇଁ ଘରେ ପହଞ୍ଚିଲି ଆଜି 7 ବଜେ। ତ ଫେର୍ ଯାଇକି ସାଙ୍ଗେ ସାଙ୍ଗ ମୁଇଁ ଡିନର୍ ବନାବା ଲାଗି କିଚେନ୍କେ ଗଲି। କିନ୍ତୁ ମା କହିଲେ ଯେ ଆଜି ଆଉ ଡିନର୍ ବନାବା ଦରକାର ନିନ, ସକାଳେ ଯେନ୍ ପିଠା ବନିଥିଲା ହେଟା ଅଛେ ନା, ହେଟାକେ ଆମେ ସମସ୍ତେ ଖାଇଦେମା। ତ ମୁଇଁ ଖାଲି ଇନେ ପାଣି ଦେଇକିନା ଡେକ୍ଚିକେ ମାନେ ଟିକେ ଗରମ କରିଦେଲି ପାଣି, ଆଉ ପିଠା ଗୁଡ଼ାକ ଆଉ ଥରେ ଗରମ କରିଦଉଥିଲି ବସ୍ ଖାଲି ଖାଇବେ ବୋଲିକିନା। ଖାଇବା ଟାଇମ୍ ହେଇଯାଇଥିଲା ନ ମାଙ୍କର, ବାପା ଆସିଲେ ତାଙ୍କ ଲାଗି ଫେର୍ ଥରେ ଗରମ କରାହେବା। ଦେନ୍ ଡଗି ଆଉ ଗାଈର ରୁଟି ବନାବାର ଲାଗି ଟିକେ ଅଟା ଚଟକି ଦେଲି। ଆଜି ତ ପିଠା ଖାଇବାର ଅଛି, ରୁଟି ତ ବନା ନି ଯିବାର, ତ ବାସ୍ ତାଙ୍କ ଲାଗି ଖାଲି ଦୁଇଟା ରୁଟି ହେବା ଲେଖେ ଅଟା ଟିକେ ଚଟକିକି ରଖିଦେଲି। ଆଉ ମତେ ପିଠା ଖାଇବାର ଇଚ୍ଛା ନି ଥିଲା, ମାନେ ଏଣ୍ଡୁରି ପିଠା ଖାଇବାର ଇଚ୍ଛା ନି ଥିଲା। ମୁଇଁ ନା ଗୁଟେ ଆଇଟମ୍ଟା ଯଦି ଗୁଟେ ଟାଇମ୍ ଖାଇଛେଁ, ତ ହେଟା ଫେର୍ ସେକେଣ୍ଡ ଟାଇମ୍ ଖା କହିଲା ବେଲେ ମତେ ଟିକେ ଭଲ୍ ନି ଲାଗେ। ମାନେ ବହୁତ ରେୟାର ଆଇଟମ୍ ଅଛେ ଯେନ୍ଟା ମୁଇଁ ଦୁଇ ତିନି ଥର କରିକିନା ଖାଇପାରବି, ଲାଇକ୍ ପୋହା, ଉତ୍ତପମ୍, କିଛି ଟାଇପ୍ର ପରଟା, ଦାଲ ପୁରୀ, ଇ ସବୁ ଆଇଟମ୍ ଯଦି ଥିବା ବେଲେ ମୁଇଁ ସକାଲେ ବ୍ରେକଫାଷ୍ଟରେ ଖାଇକିନା, ଲଞ୍ଚରେ ଖାଇକିନା, ଡିନର୍ରେ ବି ଖାଇଦେବି। କିନ୍ତୁ ଇ ପିଠା ପୁଠି ଗୁଡ଼ା ନା ମୁଇଁ ଥରେ ଗୁଟେ ଟାଇମ୍ ଖାଇଲେ ବସ୍ ହେଇଯିସି, ମତେ ଆଉ ସେକେଣ୍ଡ ଟାଇମ୍ ଖାଇବା ଲାଗି ଇଚ୍ଛା ନି ହୁଏ, ଆଉ ବହୁତ ହେଭି ବି ହେଇଯିସି। ଆଉ ତାପରେ ମତେ ଟିକେ ଟେଷ୍ଟ ଚେଞ୍ଜ ଦରକାର ଥିଲା, ତ ମୁଇଁ ଭାବିଲି ମୁଇଁ ଆଜି ଉତ୍ତପମ୍ ବନାବି। ଆମେ ଯେତେବେଳେ ମାନେ ଏଣ୍ଡୁରି ପିଠା ବନଉଥିଲୁ ବେଲେ ଟିକେ ହିଁ ଖାଲି ପିଠଉ ବଚିଥିଲା, ତ ସେଇଥିରେ ମୁଇଁ ପୁରା ଭେଜିଟେବୁଲ୍ ଭରିକିନା ପକେଇକିନା ଉତ୍ତପମ୍ ବନାବି ଭାବିଲି। ଆଜକାଲ ମତେ ପୁରା ଭେଜ୍ ଲୋଡେଡ଼ ବାଲା ଉତ୍ତପମ୍ ଖାଇବାର ବହୁତ ନିଶା ଚଢ଼ିଛେ, ବହୁତ ଭଲ ଲାଗୁଛେ ମତେ ଏନ୍ତା ଖାଇବାର ଲାଗି। ତାପରେ ଫିର୍ ସ୍ୱିଟ୍ କର୍ନ ବି ଅଛେ, ତାପରେ ଭେଜିଟେବୁଲ୍ସ ବି ପୁରା ଫ୍ରେଶ୍ ଫ୍ରେଶ୍ ଅଣା ହେଇଛେ, ବହୁତ ସାରା ସବୁ ପ୍ରକାର ଭେଜିଟେବୁଲ୍ ଅଛେ, ଯାହା ଯାହା ମତେ ଉତ୍ତପମରେ ଭଲ ଲାଗ୍ସି। ସୋ ବଢ଼ିଆ ସେ ସବୁ ଭେଜିଟେବୁଲ୍ ଦେଇକିନା ପୁରା ଲୋଡ୍ କରିକିନା ଭେଜିଟେବୁଲ୍ ଗୋଟେ ବ୍ୟାଟର ବନେଇକି ରଖିଦେଲି ଉତ୍ତପମ ଲାଗି। ଆକ୍ଚୁଆଲି ଦହି ସୁଜିର ବ୍ୟାଟର ବନେଇକିନା ସବୁ ଭେଜିଟେବୁଲ୍ ଏନ୍ତା ପକେଇକିନା, ସ୍ୱିଟ୍ କର୍ନ ପକେଇକିନା ଆଉ ସେଥିରେ ଚିଜ୍ ଦେଇକିନା ଏନ୍ତା ବାଲା ଉତ୍ତପମ ବନାଲେ ବହୁତ ଟେଷ୍ଟି ଲାଗ୍ସି। ମୁଁ ରାୟପୁରରେ ଖାଇଥିଲି ଯେତେବେଳେ ଭାଇର ମ୍ୟାରେଜ୍ ଲାଗି ସପିଂ କରବାର୍ ଲାଗି ଯାଇଥିଲି ରାୟପୁର, ତ ଡିଲୁଭା ବନେଇକି ଦେଇଥିଲେ ମୋତେ, ଆଉ ମୁଇଁ ତ ପୁରା ଛଅ ସାତଟା ଖାଇ ପକେଇଥିଲି, ବହୁତ ହି ଟେଷ୍ଟି ଲାଗ୍ସି। ବାକି ଚିଜ୍ ତ ମୋର୍ ପାଖେ ପ୍ରାୟ ନି ଥାଏ, ଆଉ ଇନେ ନା ମୋଜରେଲା ଚିଜ୍ ମିଲବାର୍ ବି ନି। ଅମୁଲ ଚିଜ୍ ମତେ ବିଲକୁଲ ପସନ୍ଦ ନି, ଆଉ ଅମୁଲ ଚିଜ୍ଟା ନା ଏନ୍ତା ଘିଚି ନିବେ ରବର ଲେଖେ, ତ ମତେ ମୋଜରେଲା ଚିଜ୍ ମିଲବାର୍ ନି ବେଲେ ମୁଇଁ କେବେ ଆନବାର୍ ନି। କିନ୍ତୁ ବହୁତ ବଢ଼ିଆ ଲାଗ୍ସି ଯଦି ମଝିରେ ଟିକେ ଏନ୍ତା ଚିଜ୍ ଦେଇକିନା ବନାବ ବେଲେ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ ଏନ୍ତା ନର୍ମାଲ୍ ବାଲା ବି ଭଲ୍ ଲାଗ୍ସି, ମତେ ତ ବହୁତ ପସନ୍ଦ। ଆମର୍ ଘରେ ଇଭେନ୍ ସମସ୍ତଙ୍କୁ ବହୁତ ପସନ୍ଦ ଏନ୍ତା ପୁରା ଭେଜିଟେବୁଲ୍ ଦେଇକିନା ବନାଲେ। ଯେବେ ବି ମୁଇଁ ବନାସି ସମସ୍ତେ ବହୁତ ସଉକରେ ଖାଏସନ୍। ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଗ୍ରୀନ୍ ଚିଲି, ତାପରେ ସ୍ୱିଟ୍ କର୍ନ ସବୁ ପୁରା ଛୋଟ ଛୋଟ କରିକିନା ଚପ୍ କରିଦେଲି, ପିଠଉରେ ପକେଇକିନା ତାକେ ରେଡ଼ି କରିକି ରଖିଦେଲି। ଆଉ ଆଜି ନା ମତେ କେକ୍ ଖାଇବାର୍ ଲାଗି ସଡନଲି ପତା ନି କାଁଜେ ବହୁତ ଇଚ୍ଛା ହଉଥିଲା। ବିସ୍କିଟ୍ରେ ମୁଇଁ କେକ୍ ବନାସି, ଚକୋଲେଟ୍ ବିସ୍କିଟ୍ରେ, ତ ମତେ ବହୁତ ଇଚ୍ଛା ହଉଥିଲା, ଅଚାନକ ସେ ଇଚ୍ଛା ହେଲା। ହେନ୍ତେ ତ 2 କିଲୋ ପାଖାପାଖି ଛେନାପୋଡ଼ ଖାଇକିନା ସାରିଛୁ ଆମେ 3-4 ଦିନ ଭିତରେ, କଣ୍ଟିନ୍ୟୁ ଡେଲି ଖାଉଥିଲୁ। କିନ୍ତୁ ଅଚାନକ ସେ ବହୁତ ଇଚ୍ଛା ହେଲା କେକ୍ ଖାଇବା ଲାଗି, ସେଟା ଫେର୍ ହୋମମେଡ଼୍ ବାଲା। ତ ମୁଇଁ ମାଆକେ କହିଲି କି ମୋତେ ବେକିଂ ପାଉଡ଼ର ଆଉ ମିଲ୍କ ଆନିକିନା ଦିଅ, ଓମଫେଡ଼ ନି ଥାଇ ଘରେ। ଆଉ ଆମେ ଏବେ ରେଗୁଲାର କ୍ଷୀର ବନ୍ଦ କରିଦେଇଛୁ, ମାଆଙ୍କର କୋଲେଷ୍ଟ୍ରଲ୍ ବଢ଼ିଗଲା କହିକିନା, ତାଙ୍କେ ଖାଇବାର ନିନ ବୋଲିକିନା। କ୍ଷୀର ତ ମୁଇଁ ପିଏନି, ସେଥିଲାଗି ରେଗୁଲାର କ୍ଷୀର ବନ୍ଦ କରିଦିଆହେଇଛେ, ତ ଘରେ ଥାଇନି। ତ ସେଥିଲାଗି ତାଙ୍କେ ପଠଉଥିଲି ମୁଇଁ ଆମର୍ ପାଖର ଦୁକାନକେ, ଯାଇକିନା ନେଇକିନା ଆସ ବୋଲିକିନା। କିନ୍ତୁ ସେ ମୋର୍ ସାଙ୍ଗେ ଆର୍ଗୁମେଣ୍ଟ କରୁଥିଲେ, କହୁଥିଲେ କି ତୋତେ ଯେନ୍ଟା ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ, ମାନେ ତୁଇ ସାଙ୍ଗେ ସାଙ୍ଗେ ହିଁ ଖାଇବୁ, ଏଟା କାଣା ଜରୁରୀ ଏ? ଆଜି ଇଚ୍ଛା ହଉଛି ଠିକ୍ ଅଛେ, ଏବେ ନିନ ଯଦି କ୍ଷୀର ତ କାଲି ଆଣିକିନା କାଲି ଖାଇ ପକାବୁ। ବୋଇଲେ ମୁଇଁ ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କରୁଥିଲି କି ଆରେ ମୋତେ ଆଜି ଇଚ୍ଛା ହଉଛି ବୋଇଲେ ମୁଇଁ ଆଜି ହିଁ ଖାଇବି ନା, ଯେନ୍ ଜିନିଷଟା ମୋତେ ଏବେ ଇଚ୍ଛା ହଉଛେ ହେଟା ମୋତେ ଘଣ୍ଟେ ପରେ ବି ଇଚ୍ଛା ହଉଥିବା ବୋଲିକିନା ତ କିଛି ମାନେ ନିନ। ବେଲେ ଆଜିର ଇଚ୍ଛାଟା ମୁଇଁ କାଲି କେନ୍ତା ସେଟାକେ ଫେର୍ ଇଚ୍ଛା କରିବି? ହେଟାକେ ଜବରଦସ୍ତି ଇଚ୍ଛାଟା କରେଇ ତ ନି ହୁଏ ନା। ଯେନ୍ଟା କ୍ରେଭିଂ ହଉଛେ ମାନେ ସେଟା ସେଇ ମୋମେଣ୍ଟରେ କ୍ରେଭିଂଟା ହଉଛେ, ସେ ମୋମେଣ୍ଟରେ ଯଦି ଜିନିଷଟା ମିଲଲା ତ ମିଲଲା, ଅଦରୱାଇଜ୍ ଫେର୍ ଗଲା ସେ ଜିନିଷଟା। ଆଉ ସେକେଣ୍ଡ ଟାଇମ୍ ଫେର୍ ସେ ଦୁବାରା ସେ କାଲି ପରଦିନ ମୋର୍ ଚାହିଁବାର ହିସାବରେ ତ ଇଚ୍ଛାଟା ନି ହେଇଯାଏ। ବୋଇଲେ ମୁଁ କହିଲି ନି, ମୋତେ ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି ମୁଁ ହେତେବେଲେ ହିଁ ଖାଏସି, ଆନିକିନା ଦିଅ ମୋତେ। ତ ବାକି ସେ କ୍ଲିପ୍ସଟା କାହିଁ ଗଲା ପତା ନି, ମୁଇଁ ପାଇବାର୍ ହିଁ ନି। ବହୁତ ହି ଫନି କ୍ଲିପ୍ସଟା ଥିଲା, ଆମେ ଦୁଇ ଜଣ ଆର୍ଗୁମେଣ୍ଟ କରୁଥିଲୁ, କିନ୍ତୁ ସେ ଭିଡ଼ିଓଟା ମିଲବାର୍ ନି ମୋତେ। ଗୋଟେ ପ୍ୟାକେଟ୍ ପୁରା ବଡ଼ଟେ ଯେନ୍ ମାନେ ପୁରା ସେ ଛୋଟ ଛୋଟ ପ୍ୟାକେଟ୍ର ପୁରା ଗୁଟେ ବଡ଼ ବଡ଼ ପ୍ୟାକେଟ୍ ନି ଆସି, ହେନ୍ତା ବାଲା ପୁରା ଗୁଟେ ଥିଲାନ। ଆଉ ହେନ୍ତେ ବି ଆମ ଘରେ କେହି ବିସ୍କିଟ୍ ନି ଖାନ୍, ମୁଇଁ ତ ବିଲକୁଲ ବି ନି ଖାଏ, ତ ଭାବଲି ହେଇଥିରେ ବନେଇ ପକାବି। ତ ବିସ୍କିଟ୍ ଗୁଡ଼ାକ ବାହାର କରିକିନା ତାକେ ପାଉଡ଼ର କରିଦେଲି ଗ୍ରାଇଣ୍ଡ କରିକିନା, ଆଉ ସେଥିରେ କ୍ଷୀର ପକେଇକିନା ଆଉ କିଛି ବି ନି ପକେଇ। ମୁଇଁ ନର୍ମାଲ୍ ଯେତେବେଲେ ବନାସି କିଛି ପ୍ଲାନିଂ କରିକିନା ଏନ୍ତା, ତ ସେଥିରେ କାଜୁ ପକାସି, ତାପରେ ଚକୋଲେଟ୍ ପକାସି, ଡାଏରୀ ମିଲ୍କର ଗୋଟେ ଗୋଟେ କ୍ୟୁବ୍ ମଝି ମଝିରେ ପକେଇ ଦେଇଥିସି। ତ କେକ୍ ବେକ୍ ହେଇ ସାରିଲା ପରେ ଯେତେବେଲେ ଏଟାକେ ମୁଇଁ କାଟସି ବେଲେ ପୁରା ସେ ଚୋକୋ ଲାଭା କେକ୍ ଲେଖେ ମଝିରୁ ପୁରା ମେଲ୍ଟେଡ୍ ଚକୋଲେଟ୍ ବାହାରସି। ତ ଏଟା ଖାଇବା ଲାଗି ବହୁତ ଭଲ ଲାଗ୍ସି, କିନ୍ତୁ ହେନ୍ତା କିଛି ବି ମୋର୍ ପାଖେ ନି ଥାଇ ଆଣ୍ଡ ଡ୍ରାଇ ଫ୍ରୁଟ୍ସ କାଟବାର୍ ଲାଗି ମୋର୍ ପାଖେ ଟାଇମ୍ ନି ଥାଇ। ହେନ୍ତି 9:30 ହେଇଯାଇଥିଲା, ଫେର୍ ହାଫ୍ ଆନ୍ ଆୱାର ଲାଗ୍ବା କେକ୍ ବେକ୍ ହେବାର୍ ଲାଗି, ଆଉ ଫେର୍ ମତେ ଜଲ୍ଦି ବି ଶୋଇବାର ଅଛେ। ଇଆଡ଼େ କିଛି ପ୍ରିପାରେସନ୍ ନି ହବେ, ଉତ୍ତପମ ବନାବି, ଖାଇବି ମୁଇଁ, ତାପରେ ଫେର୍ କେକ୍ ବେକ୍ କରବି। ହେଥିଲାଗି ନା ମୁଇଁ ଆଉ କିଛି ପାଲା ନି କରି। ଇଟାକେ କିଏ ଏବେ ଡ୍ରାଏ ରୋଷ୍ଟ କରବା, କିଏ କାଟବା, ଏତେ ଧନ୍ଦା ନି ପାରେ ମୁଇଁ, ମୋ ପାଖେ ବିଲକୁଲ ଟାଇମ୍ ନି ଥାଇ। ତ ହେଥିଲାଗି ମୁଇଁ କାଜୁ ବି ନି ପକେଇ, କିଛି ବି ନି ପକେଇ, ବସ୍ ପୁରା ପ୍ଲେନ୍ ବାଲା ଚକୋଲେଟ୍ କେକ୍ ଖାଲି ମତେ ବନାବାର ଥିଲା। ତ ମୁଇଁ ଖାଲି ମିଲ୍କ ପକେଇକିନା ଟିକେ ହାଲକା ଚିନି ପକେଇଦେଲି, ଯେହେତୁ ବିସ୍କିଟ୍ର ମାନେ ମିଠାସଟା କେକ୍ ଲାଗି ଇନଫ୍ ନୁହେଁ, ହେଥିଲାଗି ହାଲକା ଟିକେ ଚିନି ପକେଇଦେଲି ଆଉ ବାସ୍ ଖାଲି ତାକେ ବେକ୍ କରିଦେଲି। ଏଇ ଭିତରେ ମା ଆଉ ମୁଇଁ ଡିନର କମ୍ପ୍ଲିଟ୍ କରିଦେଇଥିଲୁ। ମୁଇଁ ବସ୍ ମୋ ଲାଗି ଦୁଇଟା ଉତ୍ତପମ ବନେଇକିନା ନେଇଗଲି। ଖାଇକିନା ଆସିକିନା ଡଗି ଆଉ ଗାଈ ଲାଗି ରୁଟି ବନାଲି। ତାପରେ ଇଆଡ଼େ କ୍ଷୀର ଗରମ ହଉଥିଲା, ପାଉଡ଼ର ବନେଇକି ରଖିଦେଇଥିଲି ବିସ୍କିଟ୍ର। ଯେତେବେଳେ ମୁଇଁ ଖାଇ ବସିଥିଲି ନା, ହେଇ ଭିତରେ ହିଁ ବିସ୍କିଟ୍ ସବୁ ଖୋଲି ଖୋଲି ରଖି ପକେଇଥିଲି, ଆଣିକି ତାକେ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ବାସ୍ ତାକେ ଖାଲି ମିକ୍ସ କଲେ କେକ୍ ବସାବି। ମୋର୍ ପାଖେ ମାଇକ୍ରୋୱେଭ୍ ନିନ, ମୁଇଁ ନା ଗୋଟେ ଅଲଗା ତରିକାରେ କେକ୍ ବନାସି ଆଉ ବହୁତ ବଢ଼ିଆ କେକ୍ ବନସି, ମାନେ ହୋମମେଡ଼୍ କେକ୍ ଲାଗି ତ ପୁରା ପରଫେକ୍ଟ ଆଏ। କିନ୍ତୁ ମୁଁ ହେଟା ଭିଡ଼ିଓ ବନେଇ ନି ପାରିଲି। ଭାବୁଥିଲି ଭିଡ଼ିଓ ବନାବି, ସେୟାର କରବି କହିକିନା, କିନ୍ତୁ ନା ହେଇ ଠିକ୍ ଟାଇମ୍ରେ ଗୋଟେ ଦାଦାଟେ ଫୋନ୍ କଲେ ଆମର୍ ମ୍ୟୁଜିକ୍ କ୍ଲାସ୍ର, ଆଉ ଆମେ କିଛି ଡିସ୍କସନ୍ କରୁଥିଲୁ ଏନ୍ତା ମ୍ୟୁଜିକ୍ ଉପରେ, ଗୋଟେ ମାନେ ଅଡ଼ିସନ୍ଟେ ଅଛେ, ସେନ୍କେ ଯିବାର ଅଛି। ତ ଏସବୁ ବିଷୟରେ କଥା ହଉ ହଉ ବହୁତ ଲେଟ୍ ହେଇଗଲା। ଆଉ ନା ମୁଇଁ ନା କେକ୍ର, ନା ହିଁ ବ୍ୟାଟର୍ ଯେନ୍ ରେଡ଼ି କଲି ତାର୍, ନା ହିଁ କେନ୍ତା ବେକ୍ କଲି, କିଛିର ବି ଭିଡ଼ିଓ କରି ନି ପାରିଲି। ଦାଦା ଯେବେ ବି ଫୋନ୍ କରସନ୍ ନା, ମାନେ 1.5 ଘଣ୍ଟା 2 ଘଣ୍ଟା କେନ୍ ଆଡ଼େ ପାର୍ ହେଇଯିସି ଡିସ୍କସ୍ କରୁ କରୁ, କଥା ହଉ ଜନା ନି ପଡ଼େ। ଆଉ ତାରପରେ କହି ବି ତ ନି ପାରେ ନା, ଜଣେ କିଛି ଗୋଟେ କଥାଟେ କହୁଛେ, କିଛି ଗୋଟେ ଡିସ୍କସନ୍ଟେ ଚାଲିଛେ ବୋଲେ ମୁଇଁ କାଣା ବି କହିବି କି ମୁଇଁ ଫୋନ୍ ରଖୁଛେ କହିକିନା? ତ ହେଥିଲାଗି ମୁଇଁ ବି ମାନେ ଆଉ ମନା କରି ନି ପାରେ କି କହି ବି ନି ପାରେ। ଆଉ ଏନ୍ତା କଥା ଲାଗୁ ଲାଗୁ ପୁରା ବହୁତ ଟାଇମ୍ଟେ ହେଇଗଲା। ହେତ୍କି ଭିତରେ ମୁଇଁ ମୋର୍ ସବୁ କାମ ସାରିଦେଲି, କେକ୍ ବି ବନିଗଲା, କିନ୍ତୁ ମୁଇଁ ଆଉ ଫୋନ୍ ରଖି ନି ପାରିଲି କି ଭିଡ଼ିଓ ବନେଇ ନି ପାରିଲି, ହେଥିଲାଗି କିଛି ବି ସେୟାର କରି ନି ପାରି ଆପଣମାନଙ୍କ ସାଙ୍ଗେ। ଡିନର ଟାଇମ୍ରେ ବି ମୁଇଁ ଭିଡ଼ିଓ ରେକର୍ଡ଼ କରି ନି ପାରିଲି, କଥା ହେଇ ହେଇକିନା ଖାଉଥିଲି ବେଲେ କଲ୍ ଥିଲେ ନା ଭିଡ଼ିଓ ନି ବନେ। ବାକି ଏଇଟା ହଉଛି ମୋର ଉତ୍ତପମ, ଆଜି ସୁଇଟ୍ କର୍ନ ପକେଇକିନା ବନେଇଛେ, ଧନିଆ ପତ୍ର ବି ଭଲସେ ପକେଇଛେ, ବହୁତ ଟେଷ୍ଟି ଲାଗୁଥିଲା, ପୁରା ବହୁତ ଟେମ୍ପଟିଂ ଦିଶୁଛେ ନା। ତ ବାସ୍ ଡିନର କମ୍ପ୍ଲିଟ୍ କରି ସାରିକିନା ଇନେ ଦେଖୁନ୍, କଥା ହେଇ ସାରିଲା ବେଲକେ ମୁଇଁ ଫ୍ରେଶ୍ ବି ହେଇ ସାରିଥିଲି ନ, ପୋନି କରି ସାରିଥିଲି ନ, ଫେସ୍ ୱାଶ୍ କରିକିନା ଆଲୋଭେରା ଜେଲ୍ ବି ଲଗେଇ ସାରିଥିଲି ନ। ଇନେ ଦେଖୁନ୍, ଗରମା ଗରମ ମୋର୍ କେକ୍ ବାହାରି ଯାଇଛେ, ରେଡ଼ି ହେଇଯାଇଛେ। ଚାଲୁନ୍ ତାକେ କଟ୍ କର୍ମା। ଦେଖୁନ୍ କେତେ ସଫ୍ଟ ବନିଛେ। ମୁଇଁ ବେକିଂ ପାଉଡ଼ର ବି ନି ପକେଇ, ମୋର୍ ପାଖେ କିଛି ବି ନି ଥିଲା, ବସ୍ ଏନ୍ତେ ହିଁ ଅଚାନକ ସେ ମନ କଲା ମତେ ଖାଇବାର୍ ଲାଗି। ଆଉ ଯେହେତୁ ବହୁତ ଦିନରୁ ମୁଇଁ କେକ୍ ଫେକ୍ କିଛି ନିହା ବନାଏ ନା, ତ ମୋର୍ ପାଖେ ବେକିଂ ପାଉଡ଼ର ସରିଯାଇଛେ, ମୁଇଁ ଆନିବିନି, ଧ୍ୟାନ ହିଁ ନି ରହେ। ଯେନ୍ ଜିନିଷ୍ ୟୁଜ୍ ହିଁ ନି ହୁଏ ହେଟା ଆନବା ଲାଗି କେନ୍ତା ବି ମନେ ପଡ଼ବା? ଯାହା କିଛି ବି ଥିଲା ହେଇଥିରେ ଅଚାନକ ସେ ବନେଇଦେଲି, ବହୁତ ହି କମ୍ ଆମାଉଣ୍ଟର ସୋଢ଼ା ପକେଇକିନା। ସୋଢ଼ା ପକେଇକିନା କେକ୍ କେବେ ବି କେହି ନି ବନେଇଥିବେ, କିନ୍ତୁ ବହୁତ ହି ଟେଷ୍ଟି ବନିଥିଲା ଆଉ ବହୁତ ପୁରା ପରଫେକ୍ଟ ବନିଥିଲା। ତ ଗରମା ଗରମ ତାକେ ମୁଇଁ ବାହାର କରିଦେଇଥିଲି ଆଉ ଏତ୍କି ପରଫେକ୍ଟ ବନିଥିଲା ନା କି ଯେନ୍ ମୁଇଁ ମୋଲ୍ଡରେ କେକ୍ ବସେଇଥିଲି ସେଥିରେ କିଛି ବି ତଳେ ନି ଲାଗିଥାଏ। ଏଇଟା ତାର ତଲର ପାର୍ଟଟା ଦେଖୁନ୍, ପୁରା ଗୁଟା ହେଇକିନା ପୁରା ବାହାରି ଯାଇଛେ। ତ ବସ୍ ଇଟା ବନେଇ ସାରିଲା ପରେ ତାକେ ରଖିକିନା ମୁଇଁ ଶୋଇ ପଡ଼ିଥିଲି। ଇତାର ସାଙ୍ଗେ ଏ ଭିଡ଼ିଓ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓରେ ଏତ୍କି ହିଁ, ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.